Friends, welcome to Lokarna Education Points. ଆଜି ଆମେ ଆଲୋଚନା କରିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଭିଡ଼ିଓଟି ଶେଷ ଯାଏ ଦେଖିବ। ଭିଡ଼ିଓଟି ଶେଷ ଯାଏ ଦେଖିଲେ ତମେ କିଛି ଜ୍ଞାନ ପାଇପାରିବ, ଯାହାକି ତୁମର ଏକ୍ଜାମରେ ସହାୟତା କରିବ। ଏବଂ ଭିଡ଼ିଓଟି ଶେଷ ଯାଏ ଦେଖିବ। ଭିଡ଼ିଓର ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଅଛି, ଯାହାର ଉତ୍ତର ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ନା, କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲିକି ଶୋଇଥାଏ? ଅପସନ୍ ଦେଲା ସାପ, ଭାଲୁ, ଡଲଫିନ୍, ବେଙ୍ଗ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? କିଏ ଗୋଟେ ଆଖି ଖୋଲିକି ଶୋଇଥାଏ ନା ଡଲଫିନ୍। ଡଲଫିନ୍ ଏମିତି ଏକ ପ୍ରାଣୀ ଯିଏକି ଆମର କ'ଣ କରେ ନା ଗୋଟେ ଆଖି ଖୋଲିକି ଶୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜଣେ ଶିଶୁ ଜନ୍ମ ହେବାର କେତେ ମାସ ପରେ ହସିବା ଆରମ୍ଭ କରିଥାଏ? ତାହେଲେ ଗୋଟେ ଶିଶୁ ଯେତେବେଳେ ଜନ୍ମ ହୋଇଥାଏ, ତାର କେତେ ମାସ ପରେ ସେ ହସିବା ଆରମ୍ଭ କରିଦେଇଥାଏ? ଅପସନ୍ ହେଲା 1 ମାସ, 2 ମାସ, 3 ମାସ, 4 ମାସ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 4 ମାସ। 4 ମାସରୁ 6 ମାସ ମଧ୍ୟରେ କ'ଣ କରିବ ନା ହସିବା ସିଏ ଆରମ୍ଭ କରିଦେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ପିଠିରେ ହମ୍ପ ବା କୁଦ ରହିଥାଏ? ସମସ୍ତେ ପ୍ରାୟ ଜାଣିଥିବ କେଉଁ ପଶୁର ପିଠିରେ ଅଛି। ଅପସନ୍ ଦେଇଛି ଷଣ୍ଢ, ଓଟ, ଘୋଡ଼ା, ହାତୀ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଓଟ। ଓଟର ପିଠିରେ କ'ଣ ଅଛି ନା କୁଦ ରହିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ କୃଷକ ଅଛନ୍ତି? ସବୁଠାରୁ ଅଧିକ କୃଷକ କେଉଁ ଦେଶରେ ରହିଛନ୍ତି? ଅପସନ୍ ଦେଲା ଚୀନ, ଆମେରିକା, ଭାରତ, ନରୱେ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଭାରତ। ଭାରତ ଦେଶରେ ସର୍ବାଧିକ କୃଷକ ଅଛନ୍ତି। ଏଇ କୋଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ବି ମଧ୍ୟ ପଚାରି ଦେଉଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ ମୋଟ କେତୋଟି ରାଜ୍ୟ ରହିଛି? ଅପସନ୍ ଦେଲା 4ଟି, 7ଟି, 8ଟି, 9ଟି। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 4ଟି। 4ଟି ହେଉଛି ରାଜ୍ୟ ରହିଛି, 2ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ବିମାନ ବନ୍ଦର କେଉଁ ଦେଶରେ ଅଛି? ସବୁଠାରୁ ବଡ଼ ବିମାନ ବନ୍ଦର ସେଇଟା କେଉଁ ଦେଶରେ ରହିଛି? ଅପସନ୍ ଦେଲା ଭାରତ, ଆମେରିକା, ଚୀନ, ଅଷ୍ଟ୍ରେଲିଆ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଆମେରିକା। ଆମେରିକାରେ ସବୁଠାରୁ ବୃହତ୍ତମ ବିମାନ ବନ୍ଦର ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠୁ ଅଧିକ ଆମ୍ବୁଲାନ୍ସ ଅଛି? ଅପସନ୍ ଦେଲା ଭାରତ, ପାକିସ୍ତାନ, ଇଂଲଣ୍ଡ, ଚୀନ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ପାକିସ୍ତାନ। ପାକିସ୍ତାନରେ ସବୁଠୁ ଅଧିକ ଆମ୍ବୁଲାନ୍ସ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପୃଥିବୀର କେଉଁ ଦେଶ ସବୁଠୁ ଅଧିକ ଲୁଡୁ ଗେମ୍ ବିକ୍ରି କରେ? ଅପସନ୍ ଦେଲା ଅଷ୍ଟ୍ରେଲିଆ, ଭାରତ, ଜର୍ମାନୀ, ଚୀନ। ତାହେଲେ ଏମାନଙ୍କ ମଧ୍ୟରେ କେଉଁ ଦେଶ ଯିଏକି କ'ଣ କରେ ନା ସବୁଠୁ ଅଧିକ ଲୁଡୁ ଗେମ୍ ଯେଉଁ ଖେଳନ୍ତି, ସେ ଲୁଡୁ ଗେମ୍ ବିକ୍ରି କରେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ଆମର କ'ଣ ନା ଜର୍ମାନୀ। ଜର୍ମାନୀ ସବୁଠୁ କ'ଣ କରେ ନା ଅଧିକ ଲୁଡୁ ଗେମ୍ ବିକ୍ରି କରେ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶସ୍ୟର ଚୋପା ଖାଇବା ଦ୍ୱାରା ଶରୀରର ଅଭିବୃଦ୍ଧି ହୋଇଥାଏ? ଅପସନ୍ ଦେଲା ମୁଗ, ବିରି, ଗହମ, ଯଅ। ତାହେଲେ ଏମିତି ଏକ ଶସ୍ୟ ଅଛି, ସେ ଶସ୍ୟରେ ଯଦି ଆମେ ଚୋପାଟା ଖାଇବା, ତାହେଲେ କ'ଣ ହେବ? ଆମ ଶରୀରର ଅଭିବୃଦ୍ଧି ହୋଇଥିବ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଯଅ। ଯଅ ଖାଇବା ଦ୍ୱାରା ଆମର କ'ଣ ହେବ ନା ଶରୀରର ଅଭିବୃଦ୍ଧି ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଧାର କାର୍ଡ଼ର ଭ୍ୟାଲିଡ଼ିଟି ବା ଅବଧିକାଳ, ତା'ର ସମୟ ସୀମା କେତେ ବର୍ଷ? ମାନେ ଆମେ ଯେଉଁ ଆଧାର କାର୍ଡ଼ ଖୋଲୁଛନ୍ତି, ତା'ର କେତେ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟିଟା ରହିବ? ପୁଣି ଭ୍ୟାଲିଡ଼ିଟି ସରିଗଲେ, ଭ୍ୟାଲିଡ଼ିଟି ମାନେ କ'ଣ ନା ତା'ର ଗୋଟେ ସମୟ ଅବଧି ଥାଏ, ଏତେ ବର୍ଷ ପର୍ଯ୍ୟନ୍ତ ତା'ର ସମୟ ଅବଧି ରହିବ, ତାପରେ ସେଇଟା କ'ଣ ହେବ ନା ଏକ୍ସପାୟାରି ହେଇଯିବ, ପୁଣି ଆଉ ଥରେ ନୂଆ ଖୋଲିବାକୁ ପଡ଼ିବ। ସେ ପଚାରିଲା ଆଧାର କାର୍ଡ଼ର ଭ୍ୟାଲିଡ଼ିଟି କେତେ ବର୍ଷ? ଅପସନ୍ ଦେଲା 10 ବର୍ଷ, 125 ବର୍ଷ, 100 ବର୍ଷ, ଆଜୀବନ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଆଜୀବନ। ଆମେ ଥରେ ଆଧାର କାର୍ଡ଼ ଖୋଲିଲେ ଆମକୁ ଆଜୀବନ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ରହିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ। ଏଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ଆଜିର ପ୍ରଶ୍ନ ଯେ କେଉଁ ଦେଶକୁ କଙ୍ଗାରୁ ଦେଶ ବୋଲି କୁହାଯାଏ? ଅପସନ୍ ଦେଲା ଭାରତ, ଅଷ୍ଟ୍ରେଲିଆ, ଚୀନ, ଆମେରିକା। ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ କେଉଁ ଦେଶକୁ କଙ୍ଗାରୁ ଦେଶ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ମୁଁ ଟପ୍ ଜିକେ 10ଟିର 10ଟି କୋଶ୍ଚିନ୍ ଡିସ୍କସନ୍ କଲି, ଯାହାକି ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ବଛା ବଛା କୋଶ୍ଚିନ୍ ଥିଲା। ପରୀକ୍ଷାରେ ସୁନିଶ୍ଚିତ ଏହା ମଧ୍ୟରୁ ଯେକୌଣସି କୋଶ୍ଚିନ୍ ହେଲେ ପଚାରିଦେବ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏ ଦେଖିବ ଏବଂ ମୋର ପ୍ରଶ୍ନର ଉତ୍ତରଟି ମଧ୍ୟ ଦେବ।